ଆଜି ହେଉଛି ଫେବୃଆରୀ 14 ତାରିଖ। ଏ ଯେଉଁ ଫେବୃଆରୀ 14 ତାରିଖ ତ ଆମେ ପ୍ରାୟତଃ ଆଧୁନିକ ହିସାବରେ ଆମେ ସେଟାକୁ ଭାଲେଣ୍ଟାଇନ୍ ଦିନ ବୋଲି ଆମେ କରୁଛେ, ପାଳନ କରୁଛେ। କିନ୍ତୁ ଯଦି ପ୍ରକୃତ ଦେଖିବା, ସେ ହେଉଛି ପିତୃ ମାତୃ ଦିବସ। ଆଜି ହେଉଛି ପିତୃ ମାତୃ ଦିବସ। ପିତାମାତାମାନଙ୍କୁ ଆଜି କ'ଣ କରାଯାଏ? ଶ୍ରଦ୍ଧାଞ୍ଜଳି ଦିଆଯାଏ ଆଉ ପୂଜା କରାଯାଏ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ଆଜି ନିଶ୍ଚିତ ରୂପେ ସେଇ କାମ, ଯେହେତୁ ପିତୃ ମାତୃଙ୍କର ଦିବସ, ତ ଆମେ କିଛି ନା କିଛି ପିତାମାତାଙ୍କୁ ଆଜି ପ୍ରଣାମ କରିବା ଆଉ ପୂଜା ଅର୍ଚ୍ଚନା କରିବା। ଆଜି ହେଉଛି ପିତୃମାତୃ ଦିବସ। ଯେହେତୁ ଆଜି ପିତୃମାତୃ ଦିବସ, ତ ଆମର କର୍ତ୍ତବ୍ୟ ହେଲା ତ ପିତାମାତାଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା ଆଉ ଧୂପ ଦୀପ ଦେଇ ତାଙ୍କୁ ବନ୍ଦାପନା କରିବା ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ଯେହେତୁ ଗୋଟେ ଅବସୋସ ଯେ ବାପା ଆମର ଚାଲି ଯାଇଛନ୍ତି, ଏଇଟା ଗୋଟେ ହେଉଛି ବଡ଼ ଅବସୋସ ଆଉ ବଡ଼ ଶୂନ୍ୟସ୍ଥାନ, ଯେଉଁ ଶୂନ୍ୟସ୍ଥାନ କି କେବେ ବି ଆଉ ପୂରଣ ହେଇନି ବା ପୂରଣ ହେଇପାରିବନି। ତଥାପି ଯେହେତୁ ମା ଅଛି, ତ ତାକେ ଧରିକି ଆମେ ସଂସାରର ଯେତିକି ଦିନ ଅଛି ସେତିକି ଦିନ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ତ ଯେହେତୁ ଆଜି ପିତୃମାତୃ ଦିବସ, ତ ମୋ ମା ଯେହେତୁ ମୋ ପାଖରେ ଅଛି, ତ ମାଆଙ୍କୁ ମୁଁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛି। ଆଜି ହେଉଛି କ'ଣ କି, ଏ ଜିନିଷ, ଆଜି ହେଉଛି ପିତୃମାତୃ ଦିବସ ହେଲା। ପିତାମାତାଙ୍କଠୁ ଆଜି ଆଶୀର୍ବାଦ ମିଳେ। ଆଜି ଯାହା ଆଶୀର୍ବାଦ ସିଏ କରନ୍ତି, ସେଇ ଆଶୀର୍ବାଦ ତାଙ୍କ ପିଲାମାନଙ୍କ ଉପରେ ପଡ଼େ। ତେଣୁକରି ହଁ, ମା ବାପାଙ୍କୁ ଆଜି ଆଶୀର୍ବାଦ ଆଜି ଭିକ୍ଷା କରାଯାଇଥାଏ। ହଉ ହଉ। ତେଣୁକରି ଏଇ ଜିନିଷଟି ଆଜି ଯେହେତୁ ପିତୃମାତୃ ଦିବସ, ସବୁ ପିଲାମାନେ କ'ଣ କରନ୍ତି? ଆଜି ଆଗ୍ରହର ସହକାରେ ପିତାମାତାଙ୍କୁ ପୂଜା କରନ୍ତି ଆଉ ତାଙ୍କଠାରୁ ଆଶୀର୍ବାଦ ଆଜି ଲାଭ କରନ୍ତି। ଆଜି ହେଉଛି ସବୁଠାରୁ ବଡ଼ ଦିନ ଯେ ଯେହେତୁ ଆମେ ଇଂଲିଶରେ ବର୍ତ୍ତମାନ ଆଧୁନିକ ସମାଜ ହେଲାଣି, ତାକୁ ଆମେ ଭାଲେଣ୍ଟାଇନ୍ ଦିବସ ରୂପେ ପାଳନ କରୁଛେ, ଯେହେତୁ ଫେବୃଆରୀ 14 ତାରିଖ, କିନ୍ତୁ ପ୍ରକୃତରେ ସେ ହେଉଛି ପିତୃମାତୃ ଦିବସ। ଏଇ ଦିନଟିକୁ ଆମେ ମା ବାପାଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରୁ। ତେଣୁକରି ସମସ୍ତେ ଆଜିର ଦିନରେ ହିଁ ପିତାମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମୁଁ ଆଜି ଏତିକି ଆଶୀର୍ବାଦ କରୁଛି ଯେ ଉଚ୍ଚଶିକ୍ଷିତା ସହିତ ଜଣେ ଭଲ ମଣିଷ ରୂପେ ସମାଜରେ ପରିଚିତ ହଉ, ଏତିକି ମୁଁ ଆଶୀର୍ବାଦ ଦଉଛି।
କଣ ଗୋଟେ ପିନ୍ଧିବ କଣ ପିନ୍ଧିବ ତା ମନ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଆଶୀର୍ବାଦ ଭିକ୍ଷା କରୁଛି ଯେ ପିଲାମାନେ ଜଣେ ସମାଜରେ ଭଲ ମଣିଷ ହୁଅନ୍ତୁ, ଉଚ୍ଚ ଶିକ୍ଷା ଲାଭ କରନ୍ତୁ, ଉତ୍ତମ ସଂସ୍କାର ଲାଭ କରନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କୁ ଭିକ୍ଷା ମାଗୁଛି ଆଉ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଭଲ ନାଗରିକ ହୁଅନ୍ତୁ, ଭଲ ସଂସ୍କାର ପାଆନ୍ତୁ। ଏତିକି ମୁଁ ଭିକ୍ଷା ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ।